ଝିଅକୁ ମୋ ପୁଅ ବାହା ହବନି।
ଏଇ, ମୁଁ ଜବାବ ଦେଇ ସାରିଛି।
ମୁଁ ବି ମୋ ପୁଅକୁ ଜବାବ ଦେଇଛି।
କଣ ଜବାବ ଦେଇଛ?
ତାର ଯୋଉଠି ଇଚ୍ଛା, ଯାହାକୁ ଇଚ୍ଛା, ତାକୁ ହିଁ ବାହା ହବ।
ଲକ୍ଷ୍ମୀ, କଣ ଚାଲିଛି ଏଠି ସବୁ? ତମେ ମା ପୁଅ ଦିଟା ମିଶି ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଚଲେଇଛ ନା କଣ?
ନା, ଚୌଧୁରାଣୀ ସାଙ୍ଗରେ ମିଶି ତମେ ଯୋଉ ଚକ୍ରାନ୍ତ ଚଲେଇଛ ତାକୁ ଆମେ ଭଣ୍ଡୁର କରିବାକୁ ବସିଛୁ।
ପାରିବନି, ପାରିବନି। ଥରେ ଦର କଷାକଷି ସରିଗଲା ପରେ କୌଣସି ବେପାରୀ ଆଉ ଦାମ ଖସାଏନି।
ମୋ ପୁଅ ବିକ୍ରି ହବାର ଜିନିଷ ନୁହଁ। ତାର ଦର କଷିବା ପାଇଁ ତମେ କିଏ? ତାରିଖ ନାହିଁ ବୋଲି ଯେମିତି ଚେକ୍ର କିଛି ଦାମ ନାହିଁ, ସେମିତି ବାପ ହେଇ ବାପର କର୍ତ୍ତବ୍ୟ କରୁନ ବୋଲି ତମର ବି କିଛି ଦାମ ନାହିଁ। ବାପ ହେଇ ତମେ କସାଇ ପାଲଟି ଯାଇଛ। ଦିନ ଆସିବ, ଟଙ୍କା ଗଦା ଉପରେ ତମେ ଏକା ଏକା ଶୋଇଥିବ, ଏକା ଶୋଇଥିବ, ଏକା ଶୋଇଥିବ। ଟଙ୍କାର ବାଜେଣି ଛଡା ତମ କାନକୁ ଆଉ କିଛି ଶୁଭୁନଥିବ। ତମ ଚାରିପାଖରେ ସ୍ତ୍ରୀ, ପୁଅ, ବୋହୂ, ନାତି ନାତୁଣୀ କେହି ନଥିବେ। ଶୋଷରେ ତଣ୍ଟି ଶୁଖି ଯାଉଥିଲେ ବି ପାଣି ମୁନ୍ଦା କେହି ଦେବେନି, କେହି ଦେବେନି, କେହି ଦେବେନି। ମୁଁ ଯାଉଛି, ତମର ଯାହା ଇଚ୍ଛା ହଉଛି ତମେ କର, କି ଖେଳ ଖେଳିବ ଖେଳ, କିନ୍ତୁ ମୋ କାମ ମୁଁ ନିଶ୍ଚୟ କରିବି। ଏଇ, ତୁ ଏ ଘର ଚାକିରାଣୀ ନା? କେମିତି ମୁହଁ ମୋଡୁଛି ଦେଖେ। ମୋ ଘର ହେଇଥିଲେ ଏଟାକୁ ତଣ୍ଟିଆ ମାରି ବିଦା କରନ୍ତିନି। ଯା, ତୋ ମାଲିକାଣୀ କହିବୁ ମହାପାତ୍ରବାବୁଙ୍କ ସ୍ତ୍ରୀ ଆସିଛନ୍ତି।
ଆରେ ଆପଣ?
ହଁ, ମୁଁ ଆସିଛି, ଆଉ ମୋ ସାଙ୍ଗରେ ମୋ ପୁଅ ବି ଆସିଛି। ଆମେ କାହିଁକି ଆସିଛୁ ଜାଣିଛ? ସେଦିନ ତମ ପାଟିଟା ତ ଫସର ଫାଟିଗଲା, ଗହଣା ବାକ୍ସଟା ଖୋଲିଥିଲି, ବାଧ୍ୟ ହେଇକି ବନ୍ଦ କରିଦେଲି। ଆଉ ଆଜି ଆସିଛି ତାକୁ ପିନ୍ଧେଇ ଦେଇକି ଯିବି।
ପିନ୍ଧାନ୍ତୁ, କିଏ ମନା କରୁଛି? ଆପଣଙ୍କ ବୋହୂ ଯେତେବେଳେ ଯାହା ଚାହିଁବେ ସେଇଆ କରିବେ। ମନି, ଆରେ ମା ଏଠିକି ଆସିଲୁ। ବାଙ୍କ ବାବୁ ଯେତେ ସିଧା ଲୋକ ମୁଁ ଜାଣିନଥିଲି। ହେଇ, ଆପଣଙ୍କ ବୋହୂ ଆସିଲାଣି।
ଆ ମା, ଆ, ଆସିଲୁ। ଏ ମା, ଗଲୁ ତୋ ଅପାକୁ ସାଙ୍ଗରେ ନେଇ ଆସିବୁ, ଯା।
ତା ମାନେ?
ଅନ୍ଧ ଝିଅଟା ତ ଏକୁଟିଆ ଆସିପାରିବନି। ତୁ ଆଉ ଠିଆ ହେଇ ରହିଲୁ କାହିଁକି କହିଲୁ ମା? ଯା, ମୋ ପାଖରେ କେତେ କାମ ଅଛି, ଯା।
ଗୋଟେ ଅନ୍ଧୁଣୀକୁ ବୋହୂ କରିବା ପାଇଁ ଚାହାନ୍ତି?
ଆପଣଙ୍କ ପାଇଁ ସେ ଅନ୍ଧ ହେଇପାରେ, କିନ୍ତୁ ଆମ ଘର ପାଇଁ ସେ ଅନ୍ଧ ନୁହେଁ। ସେ ମୋ ଆଖିରେ ଦୁନିଆ ଦେଖିବ, ମୋ ବୋଉ ଆଖିରେ ସେ ସଂସାର ଦେଖିବ। ତା ପାଇଁ ତା ଚାରିପାଖରେ ସବୁବେଳେ ଚାରି ଚାରିଟା ଆଖି ଘୁରି ବୁଲୁଥିବ।
ସେ ସୁଯୋଗ ତମେ ପାଇବନି ଦୀପଙ୍କର। ତମେ କିଣା ହେଇସାରିଛ। ତମ ବାବଦକୁ ତମ ବାପା ତାଙ୍କ ପ୍ରାପ୍ୟ ନେଇ ସାରିଛନ୍ତି।
କିନ୍ତୁ ମୁଁ ତ ପ୍ରାପ୍ତି ସ୍ୱୀକାର କରିନି। ତମକୁ ହାତ କାଟି ରସିଦ ଲେଖି ଦେଇଛି। ଓ ମୋହିନୀ ଦେବୀ, ଗୋଟେ ତାରିଖ ନଥିବା ଚେକ୍ ମୋ ଆଗରେ ହଲେଇ ତମେ ଯୋଉ ସଉଦା କରିବାକୁ ବସିଥିଲ, ସେ ସଉଦା ଆଉ ହେଇପାରିବନି। ମୁଁ ବି ପୁରୁଣା ବେପାରୀ। ଗାଏ ମୋଟ କଥା ହେଲା, ଦର ପଟିଲାନି, ବେପାର ହେଇପାରିବନି।
ଦର ପଟିଲାନି?
କେମିତି ପଡ଼ିଥାନ୍ତା? କେମିତି ପଡ଼ିଥାନ୍ତା? ମୁଁ ଚାହେଁ ମୁଁ ବିଛଣାରେ ଶୋଇଥିବି, ମୋ ଚାରିପଟେ ଘେରି ବସିଥିବେ ମୋ ପୁଅ, ମୋ ସ୍ତ୍ରୀ, ମୋ ବୋହୂ ଆଉ ମୋ ନାତି ନାତୁଣୀ ମାନେ। ଶୋଷରେ ମୋ ତଣ୍ଟି ଶୁଖି ଯାଉଥିବ, ସେମାନେ ମୋତେ ଢୋକ ଢୋକ କରି ପାଣି ପିଇ ଦଉଥିବେ, ଆଉ ଶେଷ ବେଳକୁ ମୋ ତୁଣ୍ଡରେ ମୁନ୍ଦାଏ ଗଙ୍ଗା ଜଳ ଦେବେ, ମୋତେ କାନ୍ଧରେ ନେଇ ମଶାଣିକୁ ଯିବେ, ମୋ ମୁହଁରେ ନିଆଁ ଦେବେ। ଆଉ ତମେ ଭାବୁଛ ଏତେ ସବୁ କଥାକୁ ମୁଁ 5,73,335 ଟଙ୍କା 75 ପଇସାରେ ବିକିଦେବି? ଲୋକେ ମତେ କହିବେ କଣ? କହିବେ ମୁଁ ବେପାରୀ ନୁହଁ, ବେପାରୀ ଜାତିରେ ଗୋଟେ କଳଙ୍କ। ଏଇ ନିଅ, ଏଇ ନିଅ ତମର ସେ 5,73,335 ଟଙ୍କା 75 ପଇସା ନିଅ।
ସମସ୍ତେ ମିଶି ମୋ ସାଙ୍ଗେ ନାଟକ କରୁଛ?
ନା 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 ନା, ଆମେ ଆମ ବୋହୂକୁ ସାଙ୍ଗରେ ନେଇଯିବାକୁ ଆସିଛୁ। ଦୀପୁ ତମକୁ ଚାରିଟା ଆଖି କଥା କହୁଥିଲ ନା, ହେଲେ ବର୍ତ୍ତମାନ ତା ପାଇଁ ଛଅ ଛଅଟା ଆଖି ଅଛି। ଆମେ ତାକୁ ସାଙ୍ଗରେ ନେଇଯିବୁ, ଆମରି ଘରେ ତାର ବାହାଘର ହବ।
ନା, ସେ ଯାଇପାରିବନି।
ତାକୁ ଅଟକେଇ ରଖିବାର ଅଧିକାର ତମର ନାହିଁ। ତମେ ତାକୁ ଅନ୍ତ ଫାଡ଼ି ଜନ୍ମ ଦେଇନ, ତା ଜନ୍ମ କଲା ବାପ ବି ନାହିଁ, ଆଉ ନିଜ ଇଚ୍ଛାରେ କୁଆଡେ ଯିବାର ବୟସ ବି ତାର ହେଇଛି। ତାକୁ କିଏ ଅଟକେଇବ ମୁଁ ଦେଖିବି।
ଆରେ ତୁ ଠିଆ ହେଇଛୁ କାହିଁକି? ଯା, ମୋ ବୋଉକୁ ନେଇ ଆସିବୁ ଯା। ଆମେ ତାକୁ ଏଇଠୁ ଗହଣା ପିନ୍ଧି ସାଙ୍ଗରେ ଘରକୁ ନେଇଯିବୁ, ଯା।
ଆସ ଦୀପୁ ଭାଇ, ମୁଁ ତମକୁ ଅପାକୁ ଦେଖେଇଦେବି।
ମନି।
ମତେ ଅଟକାନା ମା, ବରଂ ଭଗବାନଙ୍କୁ ଧନ୍ୟବାଦ ଦେ ଯେ ଆତ୍ମହତ୍ୟା କରିବାରୁ ତୋ ଝିଅ ବଞ୍ଚିଗଲା। ଆସ ଦୀପୁ ଭାଇ।
ବୁଝିଲ ଚୌଧୁରୀ ମ୍ୟାଡାମ, ଯିଏ ଠିକ ଜିନିଷକୁ ଠିକ ଦାମ ଦେଇ କିଣେ ସିଏ ହେଉଛି ଠିକ ବେପାରୀ। ତମେ ଅଦା ମୂଲ ନ ଜାଣି ଜାହାଜ ମୂଲେଇବାକୁ ଚେଷ୍ଟା କରୁଥିଲ, ଠକିଗଲ।
ବାପା, ବୋଉ।
କାଇଁ?
ମୀନାକ୍ଷୀ ତା ରୁମରେ ନାହିଁ କି ବାଲକୋନିରେ ବି ନାହିଁ।
ଅପା ପଛପଟ ସିଡ଼ି ଦେଇ କୁଆଡେ ଚାଲି ଯାଇଛି। ହେ ଭଗବାନ, ତା ଆଖିକି ଦେଖାଯାଉନି, କୁଆଡେ ଯାଇଥିବ ମୋ ଅପା?
ତୁ ଯା ଦୀପୁ, ତୁ ଯଦି ଠିକ ମୋ ପୁଅ ହେଇଥିବୁ ମୋ ବୋହୂକୁ ଖୋଜି ସାଙ୍ଗରେ ଧରି ଘରକୁ ଆସିବୁ, ଯା।
ଆରେ ଯା ଯା, ହଁ।
ଆସ।
ଦେଖ ଚୌଧୁରାଣୀ, ମୋ ବୋଉର ଯଦି କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି। ତମେ ଭୁଲି ଯିବନି ଯେ ତମେ ମୋଠୁ ଯୋଉ 30 ଲକ୍ଷ ଟଙ୍କା କରଜ ନେଇଥିଲ ତା କାଗଜ ଏବେ ବି ମୋ ହାତରେ ଅଛି। ଚାଲ।
ଏଇ ରଖ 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 ରଖ, ଆରେ ରଖ ବା।
କଣ ହେଲା?
ମଲା ପଛକୁ ଅନଉନୁ।
ଆବେ ଏଇଟା ତ ମୀନାକ୍ଷୀ, ଉଠେଇ ନେବା।
ମଲା ଏକଥା ପଚାରୁଛୁ? ଆରେ ତାରି ସକାଶେ ଆମେ କଲେଜରୁ ତଡା ଖାଇଲେ, ତାରି ମା ଲାଗି ଆମ ହାତରୁ 30 ଲକ୍ଷ ଟଙ୍କା ଖସିଗଲା, ଆଉ ତାରି ସକାଶେ ଆମେ ପୋଲିସ ପାଖରୁ ଖୁନ୍ଦା ବି ଖାଇଲୁ। ଚାଲ ଆକୁ ଉଠେଇ ନବା ଆଉ ଫୁଲ ବଦଲା ନବା।
ଚାଲ।
ହଁ। କଣ ଆମକୁ ଚିହ୍ନି ପାରୁଛ?
କିଏ ତମେ?
ହାଲୋ ହାଲୋ, ଆକୁ କିଛି ଦେଖା ଯାଉନି ରେ। ଉଠା।
ହ୍ୟାଲୋ।
ହ୍ୟାଲୋ ମୋହିନୀ ଦେବୀ, ମୁଁ ଭୂଷଣ ତିୱାରୀ କହୁଛି। ହଁ, ଦେଖନ୍ତୁ, ଆପଣ ମତେ ଚିହ୍ନି ପାରିବେନି, ଲେକିନ ମୁଁ ଆପଣଙ୍କୁ ଚିହ୍ନେ। ସେ କଥା କଣ କି, ମୋ ପିଲାମାନେ ଗୋଟେ ଝକାସ କରିଦେଇଛନ୍ତି, ମାନେ ଗୋଟେ ବେଆଦମୀ କାମ କରି ପକେଇଛନ୍ତି। ହଁ, ସେ ଆପଣଙ୍କର ଅନ୍ଧି ଲଡ଼କିକୁ ରାସ୍ତାରୁ ଉଠେଇକି ନେଇ ଆସିଛନ୍ତି। ହଁ।
କଣ ଚାହୁଁଛ କୁହ?
ज्यादा झकास କରୁନି। ମୁଁ ଜାଣେ ଅନ୍ଧି ଲଡ଼କିର ମାର୍କେଟରେ ଦାମ ବେଶୀ ହବନି, ସିର୍ଫ 5 ଲାଖ रुपया। ହଁ, 5 ଲାଖ रुपया ମତେ ଦେଇଦେଲେ ମୁଁ ଲଡ଼କିକୁ ନେଇ ଆପଣଙ୍କ ଦରୱାଜା ସାମ୍ନାରେ ଝକାସ କରିଦେବି, ମା କସମ।
ମୋ ସାଙ୍ଗେ ବାର୍ଗେନ କରୁଛ?
ବାର୍ଗିନ? ନାଇଁ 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 ମ୍ୟାଡାମ, ନାଇଁ। ଭୂଷଣ ତିୱାରୀର ଫିକ୍ସଡ ରେଟ୍, ଝକାସ।
ଆଉ 5 ଲକ୍ଷ ଟଙ୍କା ଅଧିକା ନେବାକୁ ଚାହଁ?
झकास! खुदा जब देता है छप्पर फाड़ के देता है। अबे लालू, ये बुढ़िया सठिया गई रे। हेलो, कहिए कहिए कहिए।
ମୋ କଥା ମନ ଦେଇ ଶୁଣ। କାଲି ସକାଳେ ତମେ ଯୋଉଠି କହିବ ମୁଁ 10 ଲକ୍ଷ ଟଙ୍କା ନେଇ ସେଇଠି ପହଞ୍ଚିବି। କିନ୍ତୁ ତା ପୂର୍ବରୁ ଯଦି ସମ୍ଭବ ଆଜି ରାତି ଭିତରେ ତାକୁ ବହୁତ ଦୂରକୁ ପଠେଇ ଦିଅ, ନହେଲେ ଅନ୍ୟ ବ୍ୟବସ୍ଥା କର। କାଲି ସକାଳୁ ଯେମିତି ତାର ଚିହ୍ନ ବର୍ଣ୍ଣ ନଥାଏ। କାମ ସରିଲେ ମୋତେ ଫୋନ କରିବ।
ତବେ ଆପଣ ଯେତେବେଳେ 10 ଲାଖ रुपये ଦେବେ ବୋଲି କହୁଛନ୍ତି, कल सुबह आपकी लड़की को झकास कर देବି, झकास।
ନା, ସେ ମୋ ଝିଅ ନୁହଁ।